ସୁନ୍ଦରିଆ ପଦ ଲେଖିବେ।
ଆଜ୍ଞା।
ଏମିତିଆ ପଦ ଆସିବ କିରେ? ର ର ର ର, ସମୟ ଅତିବାହିତ, ଆପଣଙ୍କର ଇଏ ଗଛ ମୂଳୁ ଆଉ ଆସୁନି। କହିଲେ ନା,
ନାଇଁ ନାଇଁ ନାଇଁ,
ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇବି।
ପଳେଇବି ପଳେଇବି। ହଁ।
ଆସିଲା ବେଳକୁ ଜଗନ୍ନାଥକୁ ପହୁଡ଼ କରି ଏ ଛୁଆ ପଣ୍ଡାମାନେ ପକଉଛନ୍ତି, ଉଠଉଛନ୍ତି, ପକଉଛନ୍ତି, ଉଠଉଛନ୍ତି।
ଆଚ୍ଛା, ପକେଇ ଉଠେଇ ଆଣୁଛି,
କିଏ ବିଦା ଗୋଇଠା ମାରୁଛି, କିଏ ଦଉଡ଼ିରେ ଟାଣୁଛି। ନନ୍ଦିଘୋଷ ବ ବ ଶୁଭ ସମୟ ଠାକୁର, ଆପଣଙ୍କର ବହୁ ପ୍ରତୀକ୍ଷିତ, ଯାହାକୁ ଆପଣ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ, ଗୋଟାଏ ପଦ ଢୁମ୍ପା ସଙ୍ଗୀତ
ଟାଣୁଛି। ହଁ। ଆଚ୍ଛା। ଆଚ୍ଛା।
ଆପଣ ୟୁଟ୍ୟୁବରେ ଦେଖୁଥିଲେ।
ହଁ।
ଆଜି ଚେଷ୍ଟା କରିବି ଆପଣଙ୍କ ଆଗରେ ପ୍ରତ୍ୟକ୍ଷ ଭାବରେ ଦୁଇ ପଦ ଗାଇବା ପାଇଁ।
ଆଚ୍ଛା।
ଜଗନ୍ନାଥ ଆସୁଛନ୍ତି, ପଣ୍ଡାମାନେ ଭିଡ଼ି ଭିଡ଼ି ଆସୁଛନ୍ତି।
ଆଣୁଛନ୍ତି ଆଉ ହଲେଇ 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 ହଲେଇ।
ଗୋଟାଏ ପଦ ଢୁମ୍ପାରେ ମୋ ଧନ ଛବି ବାୟକ, ମୋ ବାୟକ ବନ୍ଧୁ ଛବିରାମ ନାହକ
ବନ୍ଧୁ ହେଇଗଲେ।
ଗୋଟେ ପଦ ଢୁମ୍ପା ସଙ୍ଗୀତ ବଜେଇବେ।
ଆଜ୍ଞା।
ବାଦ୍ୟ ନହେଲେ ତ ଢୁମ୍ପା ହବନି ନା।
ନାଇଁ।
ଏ ଛବିରାମ, ଢୁମ୍ପାର ସ୍ୱତନ୍ତ୍ର ତାଳ ଅଛି, ମାନ ଅଛି, ଲୟ ଅଛି, ଲକ୍ଷ୍ୟ ଅଛି। ଟିକେ ବଜେଇଲେ ଢୁମ୍ପାଟା ହବ ନା।
ବଜା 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 ବଜା।
ବଜେଇଲୁ ପୁଅ।
ହଁ, ବଜା ବଜା।
ବଜା।
ସିଏ ଆସୁଛନ୍ତି, ହାତ ରଖିବ। ବଜା।
ହଁ, କୁହ, ବସ ବସ, ବ ବ।
ଅନେଇକି ବଜା, ଅନେଇକି।
ବଜା ବଜା।
ଅଜା, ଝୁମ୍ପା ସଙ୍ଗୀତ ବାଦ୍ୟ ବାଜିବ।
ହଁ। ଆଚ୍ଛା, ବାଜିବ।
ହଁ।
ହଁ, ଇଆଡ଼େ ଥପଣି ପାଉନି, ଆଉ ଟିକେ ଉଞ୍ଚା।
ହଁ,
ବଜା, ତାପରେ ଶୁଣା।
ପାଦ ପଡୁଥବ, ବାଦ୍ୟ ବାଜୁଥବ, ଝୁମ୍ପା ସଙ୍ଗୀତ ଆସିବ।
ହଁ। ହଁ। ବାଜିବ ବାଜିବ।
ହଁ, ବାଜିବ।
ବାଜିବ।
ହଁ, ଦେଖେ କେମିତି ବାଜିବ।
ହଁ। ଦେଖିବା।
ବୋଲଟା ଟିକେ ଶୁଣୁ, ବୋଲଟା କେମିତି ହଉଛି ଦେଖେ।
ଏ ହେଲା ହେଲା ହେଲା। ହଁ।
ଝିଡ଼ା ଖିଡ଼ା ତା ଝିଡ଼ାକା, ଝିଡ଼ା ଖିଡ଼ା ତା ଝିଡ଼ାକା। ପାଦ ପଡୁଥିବ, ପାଦ ପଡିବ।
ହଁ। ହଁ।
ଝିଡ଼ା ଖିଡ଼ା ତା ଝିଡ଼ାକା, ଝିଡ଼ା ଖିଡ଼ା ତା ଝିଡ଼ାକା, ଝିଡ଼ା ଖିଡ଼ା ତା ଝିଡ଼ାକା, ତା ଖିଡ଼ା ତା ଝିଡ଼ା ତା ଝିଡ଼ାକା, ତା ଖିଡ଼ା ଝିଡ଼ା ତା ଝିଡ଼ାକା, ଝିଡ଼ା ଖିଡ଼ା ଝିଡ଼ା ଖିଡ଼ା ଝିଡ଼ା ଖିଡ଼ା ତା।
ଆଚ୍ଛା ପୁଅ, ତୁ ଡ୍ରାମା ପାର୍ଟିରେ ପାଠ କରୁଛୁ?
ବସି ଦେଖେ ଦେଖେ।
ହଁ।
ଓଲା କି ରଙ୍ଗେ ନାଚେ ମୋ ଗୋପଳୀୟ ମଣି, ଓଲା କି ରଙ୍ଗେ ନାଚେ ମୋର। ଇଏ ଭଙ୍ଗିଆ ନବରଙ୍ଗିଆ ପାଇଁ, ଇଏ ଭଙ୍ଗିଆ ନବରଙ୍ଗିଆ ପାଇଁ, ଭାଇ ଭଉଣୀ।
ହଇରେ, ଏଇନା ପାଲା ହଉଥିଲା, ଏବେ ଜୁଆଳି ନାଚ ହେଲାଣି।
କୋଉଠି ହେଲା?
ଏ।
ଓଲା ଗୋପେ ଥିଲା ବକଟେ ଛୁଆ ପୂତନାର, ଗୋପେ ଥିଲା ବକଟେ ଛୁଆ, ଗୋପେ ଥିଲା ବକଟେ ଛୁଆ, କୋଳେ ଧରି ବାନ୍ଧିଲା।
ତୁ ବେଶୀ।
ତମ ପେଟ ଆଗକୁ ବାହାରିଲା ବେଳକୁ ଆମ ପେଟ ପଛକୁ।
ଇଏ ପରେ
ହଁ। ହଁ ହଁ।
ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଉପରେ ଜଗନ୍ନାଥ ବିରାଜିତ।
ଆଜ୍ଞା।
ବଳିଆ ମନ ପ୍ରାଣ ଆଉ ସହି ହେଲାନି।
ନାଇଁ ନାଇଁ ନାଇଁ।
ସତରେ ଗୋଟିଏ କନ୍ଦର୍ପ ରୂପକୁ ଦେଖିଲେ ଆଉ ତା ମନ ସହିବ?
ହଁ ହଁ। ନା।
ଜଗନ୍ନାଥ ନିକଟକୁ ଦୌଡ଼ିଗଲା, କହିଲା, ଟିକେ ଛୁଇଁ ଦେବି।
ଦୌଡ଼ିଗଲା। ହଁ।
ଯେତେ ପଣ୍ଡା ଯେତେ ସେବକ ଘେରିଗଲେ, ହୋଇରେ ଦୁଷ୍ଟ ଦୁରାଚାର ପାପିଷ୍ଠ, ଗୋଟେ ବେଶ୍ୟା ସହିତ ପ୍ରୀତି ସ୍ଥାପନ କରି ଆମ ଜଗନ୍ନାଥଙ୍କୁ ଛୁଇଁବା ପାଇଁ ତୁ ଆସୁଛୁ?
ହଁ ହଁ। କିରେ, ତୋର ଏତିକି ସାହସ କିରେ?
ତୋର ତ କମ ସାହସ ନୁହଁ।
ହଁ। ଆରେ,
ଦୁଇ ହାତ ବଳିଆ ଯୋଡ଼ିଦେଲା, କହିଲା, ଜଗନ୍ନାଥକୁ ଛୁଇଁଲେ ସିନା ଦୋଷ ହବ, ତା ନନ୍ଦିଘୋଷ ରଥଟା ଟିକେ ଛୁଇଁଦେବି।
କଣ?
କହିଲେ, ନା, ଯିଏ ରଥ ସିଏ ଜଗନ୍ନାଥ, ନା ତା ଦଉଡ଼ି ନା ହବନି।
ନାଇଁ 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 ନାଇଁ। ସେଇ
ହବନି ମାନେ
ହବନି ହବନି।
ସମସ୍ତିଙ୍କ ସମାନ ଜଗନ୍ନାଥଙ୍କ ନିକଟରେ।
ସମସ୍ତେ ସମସ୍ତେ।
ବାଚାଳ ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯଦି ଜଗନ୍ନାଥଙ୍କ ପାଖରେ ସ୍ୱାଧୀନତା ଅଛି, ମୁଁ କାହିଁକି ତା ଦଉଡ଼ିଟାକୁ ଛୁଇଁବିନି?
ହଁ ହଁ। ନା। ହଁ।
ଗଲାବେଳକୁ ପଣ୍ଡାମାନେ ବିଧା ଗୋଇଠା ମାରୁଛନ୍ତି, ତଳେ ପଡ଼ିଯାଇଛି ବଳିଆ।
ବାଡ଼ା ବାଡ଼ା ବର୍ତ୍ତମାନ ବାଡ଼ା।
ଦୁଇ ହାତ ଟେକିଦେଲା, ଜଗା, ଯେତେ ତ ସେବକମାନେ ମତେ ଯେମିତି ବାଡ଼ଉଛନ୍ତି ରେ,
ହଁ। ଏ ପିଠି ଫଟେଇ ସାରିଲେଣି।
ମୁଁ ଆଜି ଏଇଠୁ ପଳଉଛି।
ପଳେଇବି।
ପଳେଇବି ଯେ, ମୁଁ ତତେ ଗୋଟେ ରାଣ ଦେଇକି ଯିବି ନା।
କୁଆଡ଼େ? କଣ ରାଣ?
ମୁଁ ନ କହିବା ପର୍ଯ୍ୟନ୍ତ ତ ନନ୍ଦିଘୋଷ ରଥଟା ଗଳିବନି।
ଗଳିବନି।
ସେଥିପାଇଁ ତତେ ଗୋଟେ ରାଣ ଦରକାର ନା।
ଆଜ୍ଞା ଆଜ୍ଞା।
ତୋ ରାଣ ଦେଲେ ତୁ ଭୁଲିଯିବୁ, ତୋ ସ୍ତ୍ରୀ ରାଣ ଦେଲେ ତୁ ଭୁଲିଯିବୁ।
ହେଲା ହେଲା।
ଯଦି ତୋ ମା ବାପା ରାଣ ଦେଇଦେବୁ, ତୋ ଆଉ କୁଆଡ଼େ ରଥ ଗଳିବନି। ପଣ୍ଡିତ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଏଇ ରଚନା ଏଠି ଆସିଛନ୍ତି କି ନାହିଁ ମୁଁ କହିପାରିବିନି।
ରଚନା। ଆଜ୍ଞା ଆଜ୍ଞା।
ଗୋଟେ ସୁନ୍ଦରିଆ ପଦ। ନନ୍ଦ ଯଶୋଦାଙ୍କ ଆଜ ଦେଇଗଲି
ଏଇ, ଆଜ୍ଞା।
ଅଲି, ମୁଁ ରାଣଟେ ଦେଇକି ଯାଉଛି।
ଆଜ୍ଞା। ହଁ ହଁ।
ଏ ନନ୍ଦିଘୋଷ ତୋର ରଥ ଆଉ ଗଳିବନି।
ନାଇଁ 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 ନାଇଁ।
ବଳିଆ ଗଲା କୋଉଠିକି?
କୁଆଡ଼େ?
ଧୀର ଧୀର ହୋଇ ବଳିଆ ଏବେ ଅଭିମାନ କରି ଚାଲିଗଲା। ଏ କାଞ୍ଚି ମହାନଗର କ୍ଷେତ୍ରରେ ବଳିଆ ଯାଇ ନ ହେବେ ମିଳିଲା। ମୁଠିରେ ବସି ଦୁଇ ନୟନ ଦେଇ ଚାହିଁବ ଆଲୋଚନା। ଆପଣମାନଙ୍କ କଲ୍ୟାଣ କରିବେ ମୋର ପ୍ରଭୁ ନାରାୟଣ। ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ମୋଚନ ହଉ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହଉ।
ହଉ।
ଆମେ ବ୍ରାହ୍ମଣିଆ ଲୋକ, ବ୍ରାହ୍ମଣକୁ କଣ ଆଉ ଆଶୀର୍ବାଦ କରିବୁ?
ହଁ ହଁ।
ହଉ ହଉ, ଠିକ ଅଛି।
ହଉ ହଉ।
ଆପଣଙ୍କ ମିଶ୍ର, କଳା ମିଶ୍ର, ସ୍ୱର୍ଗତ ଦାସ ଆଉ ସ୍ୱର୍ଗତ ବିଗତ ଦିନରେ ସ୍ୱର୍ଗତ ହେଇଥିବା ମାମୁନି ମିଶ୍ର ଅନ୍ୟାନ୍ୟ ସମସ୍ତ ପଦପୂଜନ ପାଇଁ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ପିଚି ତରଫରୁ ସବୁ।
ହୁଁ ହୁଁ ହୁଁ। ହଉ ହଉ, ଆପଣଙ୍କର ସ୍ନେହ ମମତା ଥାଉ। ସ୍ୱର୍ଗତ ଯେଉଁମାନେ ତ ହେଇଗଲେ ସେ ଆମର ପଦପୂଜ୍ୟ, ସେମାନଙ୍କ ଆଦର୍ଶ, ସେମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଏ ଅନୁଷ୍ଠାନ ଆଗେଇଛି ଆଉ ଆଗକୁ ମଧ୍ୟ ଆଗେଇବ।
ହୁଁ ହୁଁ। ହଁ।
ହଉ, ସେଇ ସ୍ୱର୍ଗତ ମାନଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କୁମାର ହରିବୋଲ।
ହଉ ହରି ବୋଲ, ହରି ବୋଲ।
ତାଙ୍କର ଆତ୍ମା ଏବେ ବି ପାଲାକୁ ଉପଭୋଗ କରୁଛି ଆଉ କରୁଥିବ ମଧ୍ୟ।
ଟୁକୁଡ଼ା ଗାଁ
ହଁ, ଟୁକୁଡ଼ା ଶାସନ ଅଧିବାସୀ ମାନଙ୍କର ଭଗବାନ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସର୍ବାରିଷ୍ଟ ମୋଚନ ହଉ। ଆନନ୍ଦ କୁମାର ହରି।
ହରି।
କ୍ଷମା କରିବେ।
ହଁ, ହଉ ହଉ ହଉ। ଏ ବାପା, ହଉ, ମୁଁ ଏ କଥା କାଲି ମୋ ଭାଇମାନେ ଆସିଲେଣି।
ହଁ ହଁ ହଁ
ପାଲା ଆମ ପାଲା, ଆପଣ ସିନା ଏଠି ପାଲା ଦୁଇ ବାଦ ପାଲା ଲଗାଉଛନ୍ତି, ଆମର ବି ଗୋଟେ ସମ୍ବିଧାନ ଅଛି, ନିଖିଳ ଉତ୍କଳ ପାଲା ପରିଷଦ।
ହଁ। ବାବା। ହଁ।
ପାଲା ଗାୟକ ପାଲା ଗାଉଥିବେ, ପାଳିଆ ମାନେ ଆସିଲା ମାନେ ତାଙ୍କୁ 10 ମିନିଟରୁ 15 ମିନିଟ୍ ବସେଇ।
ଆମ ନାଁରେ ଗୋଟେ ଅଭିଯୋଗ ସେଠି ଦେଇଦେବେ ଯେ ଏଇ ଗାୟକ ଆମକୁ 15 ମିନିଟ୍ ବସେଇଲା।
ଏ ତାଙ୍କ ଆଉ
ଅବଶ୍ୟ ସଞ୍ଜୟ ବାବୁଙ୍କ ଦଳ ସେମିତି ନୁହଁ, ମାନେ ଆମର ଭାଇ ଭାଇଚାରା ଆମ ଭିତରେ ଏମିତି ଚାଲିଛି।
ଚାଲିଛି ଆଉ।
ଆଗକୁ ଆହୁରି 5, 6, 28 ମସିହା ପର୍ଯ୍ୟନ୍ତ ବୋଧହୁଏ 50ଟା ବାଜୁଥିଲା ଥିବ।
ଅଛି ଅଛି।
ମତେ ସେମିତି କୋଇଲା ଡାକୁଥାଏ, ମୁଁ ତାକୁ ଏମିତି ପଟୁଆଳ ଡାକୁଥିଲି, ଆମେ ପାଲା କରୁଥାଉ।
ହଉ।
ଏଥିରେ କିଛି ନାହିଁ।
ହଉ, ହେଲା ହେଲା।
କିନ୍ତୁ ବିଧି ଆଉ ସମ୍ବିଧାନ ନିୟମକୁ ଆଖି ଆଗରେ ରଖି ଯେତେବେଳେ ମାନେ ଉପସ୍ଥିତ ହେଲେଣି, ମାତ୍ର ତାଙ୍କଠାରୁ ମୁଁ ଆଉ 5 ମିନିଟ୍ ସମୟ, ବେଶୀ ନୁହଁ।
ବାବା,
ଯେତେବେଳେ 5 ମିନିଟ୍ ହବ ହରିବୋଲ ଦେଇଦେବି।
ହେଲା ହେଲା।
ବାଙ୍କି ମୁହାଣ କ୍ଷେତ୍ରରେ ପହଞ୍ଚିଲା ବଳିଆ।
ବଳିଆ।
ସାର୍, କଥାକୁ ପରିସମାପ୍ତି କରିବି। କାହିଁକି ପହଞ୍ଚିଲା?
କାହିଁକି?
ଆପଣଙ୍କ ମନରେ ପ୍ରଶ୍ନ, ଇଏ ବାଙ୍କି ମୁହାଣ କୋଉଠି ନା ଆପଣଙ୍କର ଯୋଉ କୁରୁକ୍ଷେତ୍ର ଆପଣ ଦେଖିବେ, ଏବେ ଚକାଚକ ହେଇଗଲାଣି ବଡ଼ଦାଣ୍ଡ ସୁନ୍ଦର।
ଆଜ୍ଞା।
ହଁ ହଁ।
ଏ ମା, ଆପଣ ଜ୍ଞାନୀ, ଆପଣ ଯେତିକି ଜ୍ଞାନ ଜାଣିଛନ୍ତି, ମୁଁ ପରି ମୂର୍ଖ ଗାୟକ ଯେତିକି ତମ ପରି ଜ୍ଞାନ ମୁଁ ଜାଣିନି।
ନାଇଁ ନାଇଁ।
ଖାଲି ଚାମରଟା ଧରିଛୁ ବୋଲି ଆମେ ପାଲା ଗାୟକ ନା?
ଗାୟକ ନା।
ମୋ ମା ମାନଙ୍କର ଯେତିକି ଜ୍ଞାନ ଅଛି, ମୋର କଣ ହବ? ମାଙ୍କ ଜ୍ଞାନ ଅଧିକା ନା ପୁଅ ଜ୍ଞାନ କେତେ? ତତ୍କାଳୀନ ଯୁଗରେ ରଥ ଆମର ତିନିଟା ରଥ ଗଡୁଛି ଏବେ। ଆଜିକି 500 ବା 1000 ବର୍ଷ ତଳେ ଏ ବଡ଼ଦାଣ୍ଡରେ ମାଲ ଛଅଟା ରଥ ଗଡୁଥିଲା।
କାହିଁକି ଆଜ୍ଞା?
କାହିଁକି?
କାହିଁକି?
ସଞ୍ଜୟ ବାବୁ କହୁଥିଲେ କାହିଁକି ନହେଲେ ପାଲା ହବନି।
ନା।
ଭଲ କଥା କିଏ କହିଛନ୍ତି?
ହଁ, ହଉ ହଉ।
ଯୋଉଟା ଠିକ ସେଟାକୁ ଠିକ ମାରିବେ ନା ନାଇଁ। ବଡ଼ଦାଣ୍ଡ ତ ସମ୍ପୂର୍ଣ୍ଣ ବାଲିମୟ ହେଇଥିଲା।
ଆଜ୍ଞା ଆଜ୍ଞା।
ମଝିରେ ଗୋଟେ ନଦୀ ବହୁଥିଲା।
ହଁ, ନଦୀଟି।
ସେ ନଦୀର ନାମ ମାଲିଆନୀ ନଦୀ।
ମାଲିଆନୀ। ହଁ।
ଆଉ କେତେକ ଲୋକ ଅତି ସହଟ ତାକୁ ମୂଷା ନଦୀ କହନ୍ତି।
ଆଚ୍ଛା, ହେଲା।
ବାପାଲୋ, ଏପଟୁ ତିନିଟା ରଥ, ଏପଟେ ତିନିଟା ରଥ ଥିବ, ଠାକୁର ସିଆଡ଼େ ବସିବେ, ଏ ରଥ ଉପରେ ବସିବେ। ଇଏ ନଦୀ ଯେତେବେଳେ ପରିପୂର୍ଣ୍ଣତା ହେଲା, ଆଉ ଇଏ ନଦୀଟା ଯୋଉଠି ମିଳନ ହେଇଛି, ମାଲିଆନୀ ନଦୀ ଯୋଉଠି ମିଶିଛି, ସେଇଟାକୁ କୁହାଯାଏ ବାଙ୍କି ମୁହାଣ।
ବାଙ୍କି ମୁହାଣ ଆଜ୍ଞା।
ସେଇଠି ବସି ବଳିଆ ବାଲିରେ ତିଆରି କଲା ରଥ, ବାଲିରେ ତିଆରି କଲା ନନ୍ଦିଘୋଷ ରଥ, ଠାକୁରଙ୍କ ମୂର୍ତ୍ତି। କହିଲା ଏ ରଥ ନ ଗଡ଼ିବା ପର୍ଯ୍ୟନ୍ତ ସେ ରଥ ଗଡ଼ିବନି।
ନାଇଁ ନାଇଁ।
ଭାବୁକ ମଣ୍ଡଳୀ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ ପଚାରିଥିଲି, ବାଲୁକା ଶିଳ୍ପୀ ଆମ ଓଡ଼ିଶାରେ ଜଣେ ଅଛନ୍ତି ସୁଦର୍ଶନ ପଟ୍ଟନାୟକ।
ଆଜ୍ଞା ଆଜ୍ଞା।
ଆନ୍ତର୍ଜାତିକ ସ୍ତରରେ ସେ ଅନେକ ପୁରସ୍କାର ଲାଭ କଲେଣି, କିନ୍ତୁ ଓଡ଼ିଶାର ପ୍ରକୃତ ବାଲୁକା ଶିଳ୍ପୀ ପ୍ରଥମ କିଏ?
କିଏ?
ଇଏ ବଳିଆ ଦାସ। ଇଏ ବଳିଆ ଦାସ।
ହଁ।
ସୁଦର୍ଶନ ପଟ୍ଟନାୟକ ପରେ ନା।
ପରେ।
ଏବେ ସୁଦର୍ଶନ ପଟ୍ଟନାୟକ। ରଥ ଗଡୁନି।
କଣ?
ରଥ ଗଡୁନି ବଡ଼ଦାଣ୍ଡରେ।
ନାଇଁ ନାଇଁ।
ଗଜ ଟାଣୁଛି, ହାତୀ ଟାଣୁଛି, ଘୋଡ଼ା ଟାଣୁଛନ୍ତି, ମଣିଷ ତ ଟାଣିବା ଦୂର ଥାଉ, ହାତୀ ମାନେ ଟାଣିଲେ ତଥାପି ରଥ ଗଡୁନି।
ରଥ ଗଡୁନି।
କାହିଁକି ଗଡ଼ିଲାନି?
କାହିଁକି?
ଏ ହାତୀର ତ ଅମାପ ଶକ୍ତି, ଗଡୁନି।
ଗଡୁନି।
ଘୋଡ଼ାର ତ ଅନେକ ଅମାପ ଶକ୍ତି, ସେ ଗଡୁନି। ମଣିଷ ବି ଟାଣିଲାଣି, ଗଡୁନି। ରାଜା ଶରଣ ପଶିଗଲେ, ରାଜାଙ୍କୁ ସ୍ୱପ୍ନ କଲେ ଠାକୁର, ଯା ବାଙ୍କି ମୁହାଣ କ୍ଷେତ୍ରରେ ମୋ ଭକ୍ତ ତପସ୍ୟା କରୁଛି, ତାକୁ ଧରିକି ଆସିବି। ସୁବର୍ଣ୍ଣ ପାଲିଙ୍କି ଧରି ରାଜା ଯାଇ ସେଇଠି ପ୍ରବେଶ କଲେ।
କଲେ ଆଜ୍ଞା।
ଡାକିଲେ, ଲେଖିଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଚ୍ଛା।
ଆସ ଦାସ ନନ୍ଦିଘୋଷେ କରିବ ହେ ନାଟ।
ଭାଲୋ ଭାଲୋ।
ଆହେ ଦାସେ ମୁଣ୍ଡେ ତୁମ ସ୍ୱୟଂ ରାଜା ବଳିଆ ଦାସ ମୁଣ୍ଡରେ ଗୋଟେ ମୁକୁଟ, ଗୋଟେ ପାଟ ଭିଡ଼ିଲେ, ତାଙ୍କୁ ଧରିକି ଆସିଲେ। ସେତେବେଳେ ଦୁଇ ହାତ ଟେକି ସମସ୍ତ ଭକ୍ତମାନେ ଡାକୁଛନ୍ତି, ପ୍ରଭୁ ଗଡ଼ ବଇଲେ ଦୀନବନ୍ଧୁ ଦଇତାରୀ
ବାह ବାह ବାହ।
ଦୁଃଖ ନ ଗଲା ମୋ ତୁମେ ହେଲ କି ବିଷ୍ଣୁର ଇଏ ତ ସେଦିନ ବଳିଆ ଯିବାରୁ ଏ ନନ୍ଦିଘୋଷ ରଥରେ ହାତ ମାରିବାରୁ ଏ ନନ୍ଦିଘୋଷ ରଥ ଗଡ଼ିଲା।
ଆଜ୍ଞା।
ତାହେଲେ ବଳିଆ କିଏ? ପଞ୍ଚସଖା ଯୁଗର ମହାନ ମହନ୍ତ ଇଏ ମା, ଯାହାଙ୍କର ନାମ ହେଉଛି ବଳରାମ ଦାସ।
ଆଜ୍ଞା। ବାବା।
ଆପଣଙ୍କର ଅକ୍ଷି ପୁରାଣ ଲେଖିଛନ୍ତି, ଦାଣ୍ଡି ରାମାୟଣ ଲେଖିଛନ୍ତି। ପଞ୍ଚସଖା ଯୁଗର ମହାନ ସାମନ୍ତ ବଳିଆଙ୍କର ଜୀବନାବଳୀ ଉପରେ ଆଧାରିତ ଆଜିର ବିଷୟବସ୍ତୁକୁ ଆପଣଙ୍କ ଆଗରେ ମୁଁ ସମର୍ପଣ କଲି। ଇଏ ତ ଆଜିର ଇଏ ବିଷୟବସ୍ତୁ ଭିତରେ ଇଏ ଅଧମର ଯଦି କିଛି ଭୁଲ ଘଟକା ଥିବ।